Jay Jagannath, welcome to my channel Job ମିଟ୍କୁ। ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଭାରତ ସରକାର ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଯାହାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ବାହାରିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଜବ୍ ମଧ୍ୟ ବାହାରିଛି। ଆଉ ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ଗୁଗୁଲରେ ସର୍ଚ୍ଚ କରିବା BIS। BIS means Bureau of Indian Standard। ସେଇଟା କ୍ଲିକ୍ କଲା ପରେ ଦେଖିପାରୁଥିବେ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ହୋମ୍ ଆସିଯାଇଛି। ସେଇଟାକୁ କ୍ଲିକ୍ କରିବା। ସେଇଥିରେ ଦେଖିପାରିବେ, ଗୋଟେ ସାଇଡ଼୍ରେ ଗୋଟେ ଦେଖନ୍ତୁ, ବ୍ଲୁ କଲର୍ ଯେଉଁ ଅଛି, ସେଇଠି ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2 2022। ତ ସେଇଟାକୁ କ୍ଲିକ୍ କରିବା। ସେଇଟାକୁ କ୍ଲିକ୍ କଲା ପରେ ଆପଣମାନେ ପାଇପାରୁଥିବେ, ଦେଖିପାରୁଥିବେ, ଏଇଠି ଗୋଟେ PDF ଖୋଲିଲା। ଏ PDFକୁ ଚାଲନ୍ତୁ ଡିସ୍କସନ୍ କରିବା, କ'ଣ ଅଛି PDFରେ ଆଉ କେମିତି ଆପ୍ଲାଏ କରିବେ, ତା ବିଷୟରେ ଡିଟେଲ୍ସ ଜାଣିବା। ତ BIS means Bureau of Indian Standard ଦେଖିପାରୁଥିବେ, ଯାହାକି Department of Consumer Affairs and Food and Public ଡିଷ୍ଟ୍ରିବ୍ୟୁସନ୍ରୁ ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2 2022, ଏଇଥିରେ ବିଭିନ୍ନ ପ୍ରକାର ଜବ୍ର ଆସିଛି, ଦେଖିପାରୁଥିବେ। ତ ସେଇ ଭିତରୁ ଆପଣ ହେଇଗଲା ଡାଇରେକ୍ଟର ହେଇଗଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଗଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ହେଇଗଲା, ତାପରେ Assistant Director Marketing and Consumer Affairs। ତ ଅଲଗା ଅଲଗା ପୋଷ୍ଟ ରହିଛି ଅଲଗା ଅଲଗା କ୍ୱାଲିଫିକେସନ୍ ପାଇଁ। ତ ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍, ସେଇଥିରେ ଆପ୍ଲାଏ କରନ୍ତୁ। ତାପରେ ଆସିଲା, ଦେଖିଲେ ଦେଖିପାରୁଥିବେ, Personal Assistant, Assistant Section Officer, ଯାହାକି ମୁଁ ପ୍ରଥମରୁ କହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବାହାରିଛି। ତାପରେ ଆସିଷ୍ଟାଣ୍ଟ ଯେଉଁଟା କମ୍ପ୍ୟୁଟର ଏଡେଡ଼ ଡିଜାଇନ୍, ସେଇଥିର ବି ପୋଷ୍ଟ ବାହାରିଛି। ତ ଟୋଟାଲ୍ ଯେଉଁ ASO ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେଇଟା ଟୋଟାଲ୍ ପାଖାପାଖି ଆପଣଙ୍କର 47 ପୋଷ୍ଟ ରହିଛି। ଆଉ ପର୍ସନାଲ୍ ଆସିଷ୍ଟାଣ୍ଟ ଆପଣଙ୍କର 28 ପୋଷ୍ଟ ରହିଛି। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ଜବ୍ଟା ପାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିପାରୁଥିବେ ଷ୍ଟେନୋଗ୍ରାଫର, ଯାହାକି 27 ଇୟର୍ସ ମ୍ୟାକ୍ସିମମ୍ ଏଜ୍ ମାଗିଛି ଆଉ ପୋଷ୍ଟ 22ଟା ଅଛି। ଆଉ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି ତା'ର ସ୍କେଲ୍ ବି ବହୁତ ବଢ଼ିଆ ଅଛି ଆଉ 100ଟା ପୋଷ୍ଟ ମ୍ୟାକ୍ସିମମ୍ ଅଛି। ତ 100ଟା ପୋଷ୍ଟ ତ କମ୍ ନୁହଁ ଆଉ ସ୍କେଲ୍ ବି ବହୁତ ଭଲ ଅଛି। ତ ଟ୍ରାଏ କରନ୍ତୁ ଜବ୍ ଗୋଟେ ପାଇବା ପାଇଁ। ତାପରେ ଦେଖିପାରୁଥିବେ, ହର୍ଟିକଲଚର ସୁପରଭାଇଜର ହେଇଗଲା, ତାପରେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ହେଇଗଲା, ତାପରେ କାର୍ପେଣ୍ଟର, ଯେଉଁ ଆମର ସିନିୟର ଟେକ୍ନିସିଆନ୍ ଯେମିତି ହେଇଗଲା କାର୍ପେଣ୍ଟର, ୱେଲ୍ଡର, ପ୍ଲମ୍ବର ଏଟସେଟ୍ରା। ତ ଏମିତି ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଅନୁସାରେ ଅଲଗା ଅଲଗା ପୋଷ୍ଟ ମଧ୍ୟ ବାହାରିଛି। ତ ଆପଣମାନେ ପଢ଼ିକି ଟ୍ରାଏ କରନ୍ତୁ ଜବ୍ଟେ ପାଇବା ପାଇଁ। ତାପରେ ଚାଲନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯେଉଁ ଡିଫରେଣ୍ଟ ପୋଷ୍ଟ ବାହାରିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଆପଣମାନେ ଦେଖିପାରୁଥିବେ, ମାଷ୍ଟର ଡିଗ୍ରୀ ଦରକାର ନିହାତି, ମିନିମମ୍ ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ, ତ ମାଷ୍ଟର ଡିଗ୍ରୀ ଆପଣ କେଉଁଠି ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ନିହାତି ଦରକାର। ତାପରେ ଯେଉଁଟା ରହିଲା ଆସିଷ୍ଟାଣ୍ଟ ଡାଇରେକ୍ଟର, ଯେଉଁଟା ମାର୍କେଟିଂ ଆଣ୍ଡ କନଜ୍ୟୁମର ଆଫେୟାର୍ସରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ ଦରକାର। କେଉଁଟା? ମାର୍କେଟିଂ ଉପରେ, ଯେଉଁଟା ମାଷ୍ଟର ଡିଗ୍ରୀ ବିଜନେସ୍ ଆଡ଼ମିନିଷ୍ଟ୍ରେସନର ମାର୍କେଟିଂ ଉପରେ। ତାପରେ ପର୍ସନାଲ୍ ଆସିଷ୍ଟାଣ୍ଟ। ପର୍ସନାଲ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଯେଉଁଟାକି ଆମେ +3 କହୁଛେ। ଆଉ ସର୍ଟ ହ୍ୟାଣ୍ଡ ଆପଣଙ୍କୁ ଶିଖିଥିବା କଥା। ସର୍ଟ ହ୍ୟାଣ୍ଡ ଶିଖିଥିବେ ଆଉ କମ୍ପ୍ୟୁଟର, ଏଇ ଜିନିଷ ହେଇଗଲେ ହେଇଯିବ ଆପଣଙ୍କ ପାଇଁ। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହା ବିଷୟରେ ମୁଁ ଏଇ ଭିଡ଼ିଓଟା ବନେଇଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କୁ ଗ୍ରାଜୁଏସନ୍ କରିଥିଲେ ଚଳିବ ଆଉ କମ୍ପ୍ୟୁଟର ନଲେଜ୍ ଆପଣଙ୍କୁ ଜାଣିଥିବା କଥା। କମ୍ପ୍ୟୁଟର ନଲେଜ୍ ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଆସିଲା ଆସିଷ୍ଟାଣ୍ଟ ଯେଉଁଟାକି କମ୍ପ୍ୟୁଟର ଏଡେଡ଼ ଡିଜାଇନରେ, ସେଇଟା ବି ବ୍ୟାଚଲର ଡିଗ୍ରୀ। ତ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ମାଗିଛି, ଯାହାକି 5 ଇୟର୍ ଏକ୍ସପିରିଏନ୍ସ ମାଗିଛି ଇନ୍ ଅଟୋକ୍ୟାଡ଼୍। ଅଟୋକ୍ୟାଡ଼୍ରେ ଆପଣମାନଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଷ୍ଟେନୋଗ୍ରାଫର ବି ବାହାରିଛି। ତ ଷ୍ଟେନୋଗ୍ରାଫର ବି ଜାଣିଥିବେ, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ଷ୍ଟେନୋଗ୍ରାଫି ପାଇଁ ଏଲିଜିବୁଲ୍। ଆଉ ତ ଯଦି ଷ୍ଟେନୋଗ୍ରାଫି ଆପଣଙ୍କୁ ଶିଖିବାକୁ ପଡ଼ିବ, ଯେଉଁଟା ଆମେ ସର୍ଟ ହ୍ୟାଣ୍ଡ କହୁଛେ, ସେଇଟା ଶିଖିଥିବା ଦରକାର। ମିନିମମ୍ 80 ୱାର୍ଡ଼ ପର୍ ମିନିଟ୍ ଆପଣ ଯଦି ସର୍ଟ ହ୍ୟାଣ୍ଡ କରିପାରୁଛନ୍ତି, ମାନେ ଲେଖିପାରୁଛନ୍ତି 80 ୱାର୍ଡ଼ ପର୍ ମିନିଟ୍ରେ, ତ ଆମର ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଏଲିଜିବୁଲ୍ ଅଟନ୍ତି। ଆଉ ଦେଖିପାରୁଥିବେ, ଯେଉଁ 100ଟା ପୋଷ୍ଟ ବାହାରିଛି ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି ଭଲ ପୋଷ୍ଟ ଗୋଟେ ବାହାରିଛି ସିନିୟର, ଯେଉଁଟା ଆମର କ'ଣ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ତା'ର କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ତ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର।
ଗ୍ରାଜୁଏସନ୍ ଆପଣମାନେ ଯଦି କରିଛନ୍ତି, ତାହେଲେ ବି ଏଇ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍। ତା ସହିତ ଆମର ରହିଗଲା ମାଇକ୍ରୋସଫ୍ଟ ଏକ୍ସେଲ୍, ତାପରେ ପାୱାର ପଏଣ୍ଟ, ଏ ବିଷୟରେ, କମ୍ପ୍ୟୁଟର ବିଷୟରେ କିଛି କିଛି ନଲେଜ୍ ଆପଣଙ୍କୁ ରଖିବାକୁ ପଡ଼ିବ। ତ ସବୁ ପୋଷ୍ଟରେ ପ୍ରାୟତଃ କମ୍ପ୍ୟୁଟର ଆଜିକାଲି ମାଗିଲାଣି, ତ କମ୍ପ୍ୟୁଟର ମିନିମମ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ହର୍ଟିକଲଚର ସୁପରଭାଇଜରରେ ମେଟ୍ରିକୁଲେସନ୍ ଯେଉଁଟା କହୁଛି ଆମେ, ମେଟ୍ରିକ୍ ପାସ୍ କରିଥିଲେ ଆମେ ହର୍ଟିକଲଚର ସୁପରଭିଜନ ସୁପରଭାଇଜର, ସରି, ସୁପରଭାଇଜର ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଆମେ ଲ୍ୟାବ୍ ଟେକ୍ନିସିଆନ୍ କହୁଛେ, ତ ସେଇଥିପାଇଁ ଆପଣମାନଙ୍କୁ ଅଲଗା ଅଲଗା ମେକାନିକାଲରେ ହେଉ କି କେମିକାଲରେ ହେଉ ଆମର କି ମାଇକ୍ରୋବାୟୋଲୋଜିରେ ହେଉ, ଏଇ ଜିନିଷ ଉପରେ ଆପଣମାନଙ୍କୁ କିଛି କିଛି ଟେକ୍ନିକାଲ ନଲେଜ୍ ଥିବା କଥା କି ତା ବିଷୟରେ ପଢ଼ିଥିବା ଦରକାର। ଯଦି ପଢ଼ିଛନ୍ତି, ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ ସିନିୟର ଟେକ୍ନିସିଆନ୍। ସିନିୟର ଟେକ୍ନିସିଆନରେ ଆପଣଙ୍କୁ ମେଟ୍ରିକ୍ ହେଇଗଲା, ତାପରେ ଆପଣଙ୍କର ଯେଉଁ ରହିଲା ITI ଯେଉଁ କହନ୍ତି, ସେଇ ITIରେ ଆପଣ ଇଲେକ୍ଟ୍ରିସିଆନ୍, ଫିଟର, କାର୍ପେଣ୍ଟର, ପ୍ଲମ୍ବର, ଏଇ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ରହୁଛି କ୍ୟାଟାଗୋରୀ, ଆପଣମାନେ ସେଇ ଜିନିଷ ଉପରକୁ ଫୋକସ୍ ଦିଅନ୍ତୁ। ମାନେ ସେଇଟା ଯଦି ଆପଣଙ୍କର ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ତାହେଲେ ଆପଣମାନେ ଏଲିଜିବଲ୍। ତ ଆପଣଙ୍କ ମନରେ ଡାଉଟ୍ ଆସିବ ଯେ ଏକ୍ଜାମ୍ କେମିତି ହେବ। ଏକ୍ଜାମ୍ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ଯେଉଁ ରହିଛି ସବୁ ପ୍ରାୟତଃ ଏକ୍ଜାମ୍ ଅନଲାଇନ୍ରେ ହେବ ଆଉ ଇଣ୍ଟରଭ୍ୟୁ କିଛିଟା ପୋଷ୍ଟରେ ହେବ। ଆଉ ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଅନଲାଇନ୍ ଟେଷ୍ଟ ହେବ ଆଉ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ମିନ୍ସ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେଇଗଲା ଆଉ ଟାଇପିଂ ଟେଷ୍ଟ ହେବ। ତ ଏମିତିଆ ରହିଛି ଏକ୍ଜାମ୍, ପ୍ରାୟତଃ ଅନଲାଇନ୍ ହେବ ଆଉ ଯେଉଁଥିରେ କିଛିଟା ପୋଷ୍ଟରେ ଇଣ୍ଟରଭ୍ୟୁ ହେବ ଆଉ କିଛିଟା ପୋଷ୍ଟରେ ସ୍କିଲ୍ ଟେଷ୍ଟ ହେବ। ଯେମିତି ଷ୍ଟେନୋଗ୍ରାଫର ହେଇଗଲା, ଷ୍ଟେନୋଗ୍ରାଫରରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟେଷ୍ଟ ହେବ। ଆଉ ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଯେଉଁଟାକି 100ଟା ପୋଷ୍ଟ ବାହାରିଛି, ସେଇଥିରେ ବି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ ଆଉ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆମର ପାୱାର ପଏଣ୍ଟ ହେଇଗଲା, ଏକ୍ସେଲ୍ ହେଇଗଲା, ୱାର୍ଡ଼ ହେଇଗଲା, ତା ଉପରେ ଏକ୍ଜାମ୍ ହେବ। ତ ପ୍ରାୟତଃ ସବୁ ପୋଷ୍ଟରେ ଅନଲାଇନ୍ ଏକ୍ଜାମ୍ ହେବ ଆଉ ସ୍କିଲ୍ ଟେଷ୍ଟ ପ୍ରାୟତଃ ହେବ। ତାପରେ ଦେଖିବା ଷ୍ଟ୍ରକ୍ଚର୍ ଅଫ୍ ଏକ୍ଜାମ୍, ମାନେ କ'ଣ କ'ଣ କୋଶ୍ଚେନ୍ ଆସିବ। ତ କୋଶ୍ଚେନ୍ କ'ଣ କ'ଣ ଆସିବ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କେମିତି ଜାଣିବା? ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଆସିଛି। ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଗଲା, Assistant Director Administration and Finance, Assistant Director Marketing Consumer, ତା'ର ଏକ୍ଜାମ୍ ପ୍ୟାଟର୍ନଟା କେମିତି ରହିଛି? ଜେନେରାଲ ଇଣ୍ଟେଲିଜେନ୍ସ, ଆମେ ଯେଉଁଟାକୁ ରିଜନିଂ କହୁଛେ, 40ଟା କ୍ୱେଶ୍ଚନ୍ ଆସିବ 40 ମାର୍କର। ତାପରେ ଇଂଲିଶ ଲାଙ୍ଗୁଏଜ୍ ଯେଉଁଟା ଅଛି, ସେଇଟା ବି 40ଟା କ୍ୱେଶ୍ଚନ୍ 40 ମାର୍କର ଆଉ ତା'ର ଟାଇମ୍ ଲିମିଟ୍ ଦେଇଛି 30 ମିନିଟ୍। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁଟା ବି ରହିଛି, ସେଇଟା 20ଟା କ୍ୱେଶ୍ଚନ୍ ଆସିବ 20 ମାର୍କର ଆଉ ତା'ର ବି ଟାଇମ୍ ଲିମିଟ୍ 20 ମିନିଟ୍ ଦେଇଛି। ଆଉ ଯେଉଁଟା ଆପଣଙ୍କର ପେପର୍ ଥିବ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ପୋଷ୍ଟର ତା'ର ସେଇ ରିଜନାଲ୍ ଲାଙ୍ଗୁଏଜଟା ଯେଉଁଟା ରହିଛି ଆପଣଙ୍କର, ଯେମିତି ହିନ୍ଦୀ ହେଇଗଲା, ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ସେଇଟା 50ଟା କ୍ୱେଶ୍ଚନ୍ ଆସିବ 50 ମାର୍କର। ତ ଏମିତିଆ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ହିସାବରେ ରହିବ। ତ ଟୋଟାଲ୍ 150ଟା କ୍ୱେଶ୍ଚନ୍, 150 ମାର୍କ, 120 ମିନିଟ୍ ଆପଣଙ୍କର ରହିବ। ତାପରେ ଦେଖିବା ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ତାପରେ ଆସିଷ୍ଟାଣ୍ଟ ଆଣ୍ଡ ସିନିୟର ଟେକ୍ନିସିଆନ୍, ତା'ର କେମିତି ରହୁଛି ଏକ୍ଜାମ୍ ପ୍ୟାଟର୍ନ। ଯାହାର ରିଜନିଂ ରହିଲା 50ଟା କ୍ୱେଶ୍ଚନ୍ 50 ମାର୍କର। ଜେନେରାଲ୍ ଆୱାରନେସ୍, ଆମେ ଯେଉଁଟା GK କହୁଛେ, ସେଟା ବି 25ଟା କ୍ୱେଶ୍ଚନ୍ 25 ମାର୍କର। ଆଉ ଇଂଲିଶ ଯେଉଁଟା ରହୁଛି ଆମର, ଇଂଲିଶଟା ବି 25ଟା କ୍ୱେଶ୍ଚନ୍ 25 ମାର୍କର ରହୁଛି। ତ ଟାଇମ୍ ବି ସେମିତି ଦେଇଦେଇଛି, 20 ମିନିଟ୍, 40 ମିନିଟ୍। ତ ସେଇ ହିସାବରେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ଟୋଟାଲ୍ ଆପଣଙ୍କର ହେଇଗଲା 150ଟା କ୍ୱେଶ୍ଚନ୍, ଦେଖିପାରୁଥିବେ, 150 ମାର୍କ, 150ଟା କ୍ୱେଶ୍ଚନ୍, 120 ମିନିଟ୍। ତାପରେ ଆସିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆମେ ଯେଉଁ ବିଷୟରେ ଭିଡ଼ିଓର ଷ୍ଟାର୍ଟିଂରୁ ଡିସ୍କସନ୍ କରୁଛେ। ତ ଯେଉଁଟା ରହିଲା, ଏଇଠି ଗୋଟେ ପଏଣ୍ଟ ରହିଗଲା, the candidate will be required to secure at least 50% of the mark concerned discipline. ଆପଣମାନଙ୍କୁ ଯେଉଁ ଡିସିପ୍ଲିନରେ ଆପଣ ଚୁଜ୍ କରିଛନ୍ତି, ସେଇଥିରେ 50% ମାର୍କ ନିହାତି ରଖିବାକୁ ପଡ଼ିବ। ତାପରେ ଆସନ୍ତୁ ଦେଖିବା Assistant Section Officer. Assistant Section Officer, Personal Assistant, Stenographer, Senior Secretary, ତା'ର ଏକ୍ଜାମ୍ କେମିତି ରହିଛି? ତା'ର ବି ସେମିତି ରିଜନିଂର 50ଟା କ୍ୱେଶ୍ଚନ୍ 50 ମାର୍କର, 35 ମିନିଟ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ GK ଯେଉଁଟା ରହିଲା, 25ଟା କ୍ୱେଶ୍ଚନ୍ 25 ମାର୍କର, 20 ମିନିଟ୍ ଦେବ ଆପଣଙ୍କୁ ଟାଇମ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେମିତି ବି 25ଟା କ୍ୱେଶ୍ଚନ୍ 25 ମାର୍କର, 25 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଇଂଲିଶଟା କ୍ୱେଶ୍ଚନ୍, ଇଂଲିଶ ଯେଉଁ ଆସୁଛି, ସେଇଟା ବି 50ଟା କ୍ୱେଶ୍ଚନ୍ 50 ମାର୍କର, ଆପଣଙ୍କର 40 ମିନିଟ୍। ତ ଟୋଟାଲ୍ 150 ମାର୍କ ଆଉ 120 ମିନିଟ୍ ଆପଣଙ୍କୁ ମିଳିବ। ତ ଏଇ ହିସାବରେ ଆପଣ ପଢ଼ାପଢ଼ି କରନ୍ତୁ ଆଉ ଜବ୍ଟା ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ କହିବି, ଆପଣମାନେ ଭଲସେ ପଢ଼ିଲେ ଜବ୍ ପାଇଲେ ମୁଁ ଖୁସି ହେବି। ତ ଭଲସେ ପଢ଼ାପଢ଼ି କରନ୍ତୁ। ତ ଆପଣମାନେ ଭାବୁଥିବେ କି ସାର୍, ଏକ୍ଜାମ୍ କେଉଁଠି ହେବ? ଯେଉଁ ଏକ୍ଜାମ୍ ସେଣ୍ଟର ଦେଇଛି ତା'ର ଓଡ଼ିଶାର ଭୁବନେଶ୍ୱରରେ ଦେଇଛି। ତ ଆପଣମାନଙ୍କର ଏକ୍ଜାମ୍ ସବୁ ଭୁବନେଶ୍ୱରରେ ହେବ। ଯେହେତୁ ଅନଲାଇନ୍, ତ ଅନଲାଇନ୍ ବେସିସ୍ରେ ଯେହେତୁ ଏକ୍ଜାମ୍ ହେବ, ସେଥିପାଇଁ ଭୁବନେଶ୍ୱରରେ ଏକ୍ଜାମ୍ ହେବ। ତା'ର ସେଣ୍ଟରଟା ଭୁବନେଶ୍ୱରରେ ଦେଇଛି। ଯେଉଁ ଏକ୍ଜାମ୍ ହେବ ତା'ର କଲ୍ ଲେଟର୍ କେମିତି ପାଇପାରିବେ? ଆପଣମାନେ ତା'ର ୱେବସାଇଟ୍କୁ ଯାଇକି ଆପଣମାନେ କଲ୍ ଲେଟର୍ କଲେକ୍ଟ କରିପାରିବେ, ନହେଲେ ଆପଣଙ୍କର ଇମେଲ୍କୁ ମଧ୍ୟ ସେମାନେ SMS ଥ୍ରୋରେ ଇମେଲ୍କୁ କି ମୋବାଇଲ୍ ନମ୍ବରକୁ ମଧ୍ୟ ପଠାଇବେ। ତ ଆପଣମାନଙ୍କୁ ସେଇଥିରୁ ଇଣ୍ଟିମେଟ୍ ହେଇପାରିବେ। ତାପରେ ଚାଲନ୍ତୁ ଦେଖିବା ଯେଉଁ ଆପ୍ଲିକେସନ୍ ଅଛି, ଲାଷ୍ଟ ଡେଟ୍ କେବେ ରହିଛି। ତା'ର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଯେଉଁ 9 ମେ 2022, 2022 ସୁଦ୍ଧା ଆପଣମାନଙ୍କର ଆପ୍ଲାଏ କରିପାରିବେ। ତା'ର ଲାଷ୍ଟ ଡେଟ୍ 9th May 2022, ସେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।